ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଯେଉଁ ସୂଚନା ଦେବାକୁ ଚାହୁଁଛୁ, ଆପଣମାନେ ଆଗରୁ ଜାଣିଥିବେ, କିନ୍ତୁ କିଛି ସାର୍ଙ୍କର ସମସ୍ୟା ରହୁଛି, PDF download ହେଉନାହିଁ। ଚାଲନ୍ତୁ, କ'ଣ ସେ PDF download ହେଉନାହିଁ ବା PDF ସେମାନଙ୍କ ମୋବାଇଲରେ ଶୋ କରୁନାହିଁ, ତାର ସମାଧାନ ଆମେ ଆପଣଙ୍କୁ ଲାଇଭ୍ ଡେମୋ ମାଧ୍ୟମରେ ଦେଖାଇବୁ। ଆଜିର ସୂଚନା ରହିଲା, ଆପଣ ନିଜଙ୍କର ଆକାଉଣ୍ଟ ସ୍ଲିପ୍ କିପରି ନିଜ ମୋବାଇଲରେ PDF download କରିବେ। ପ୍ରଥମେ ଆପଣଙ୍କୁ ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ରିକ୍ୱାୟାର ଫୋର୍ ନେସେସରି ଡାଟା, ଚାରୋଟି ଡାଟା ନିହାତି ଆବଶ୍ୟକ। ନମ୍ବର 1 ହେଉଛି ଆପଣଙ୍କ ସିରିଜ୍, ନମ୍ବର 2 ଆପଣଙ୍କର ଆକାଉଣ୍ଟ ନମ୍ବର, ନମ୍ବର 3 ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ 4 ହେଉଛି ଫାଇନାନ୍ସିଆଲ ଇୟର, କେଉଁ ବର୍ଷର ଆପଣ ଆକାଉଣ୍ଟ ସ୍ଲିପ୍ ଦରକାର। ଚାଲନ୍ତୁ, ଏହି ଚାରୋଟି ଡାଟା ମାଧ୍ୟମରେ ଆପଣ ନିଜ ମୋବାଇଲରେ କିପରି ଅତି ସହଜ ଏବଂ ସୁବିଧାରେ ଆପଣଙ୍କ ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ କରିପାରିବେ। ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ କରିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ଗୁଗଲ ସର୍ଚ୍ଚ ବାର୍ରେ odishatreasury.gov.inକୁ ଆପଣ ସର୍ଚ୍ଚ କରିବେ। ମନେ ରଖନ୍ତୁ, ଇଏ ହେଉଛି ଅଫିସିଆଲ ୱେବସାଇଟ୍ odishatreasury.gov.in। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଏହିପରି IFMS, Integrated Financial Management ସିଷ୍ଟମର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯିବ। ବର୍ତ୍ତମାନ ଯେତେବେଳେ ଏହି ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ, ଆପଣ ଏଠାରେ କ'ଣ କରିବେ? କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ odishatreasury.gov.inର ପୋର୍ଟାଲକୁ ଆପଣଙ୍କୁ ସିଧାସଳଖ ନେଇଯିବ। ଏଠାରେ ବିଭିନ୍ନ ଅପସନ୍ ରହିଥିବ, ଦେଖିବେ। ଆପଣ ମୋବାଇଲ ଯଦି ଆପଣଙ୍କ ମୋବାଇଲରେ ବ୍ୟବହାର କରୁଛନ୍ତି, ଆପଣ ହାଲକା ଜୁମ୍ କରିବେ। ଜୁମ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଆପଣଙ୍କର GPF pension କ୍ୟୁରିସ୍। ଦେଖନ୍ତୁ, ଆମେ ଆକାଉଣ୍ଟ ସ୍ଲିପ୍, ଯେଉଁଟାକି GPF slip, account slip କହିପାରିବେ ଆପଣ, GPF pension କ୍ୟୁରିସ୍, ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହି ଅପସନ୍ ଉପରେ କ୍ଲିକ୍ କରିବା। ଏହି ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ଆମେ କହିଥିବା ଚାରୋଟି ଡାଟା ନିହାତି ଦରକାର। ଦେଖନ୍ତୁ, ଏଠାରେ series, account number, mobile number, financial year, click for OTP, then one time password ଆପଣ ଏଣ୍ଟ୍ରି କରିବେ, ଦେନ୍ ଜେନେରେଟ୍ ଆକାଉଣ୍ଟ ସ୍ଲିପ୍। ଚାଲନ୍ତୁ, ଆମେ ଗୋଟେ ପରେ ଗୋଟେ ସୂଚନା ଏଣ୍ଟ୍ରି କରି ଆମେ ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ କରିବା। ଦେଖନ୍ତୁ, ସିରିଜ୍ ଆମେ PS choose କଲୁ, ଆକାଉଣ୍ଟ ନମ୍ବର ଆମର ଏଣ୍ଟ୍ରି କଲୁ। ଦେନ୍ ଆପଣ ଏହି ଆକାଉଣ୍ଟ ନମ୍ବର ସହିତ ଲିଙ୍କ ରହିଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣ ଲିଙ୍କ କରିବେ। ଦେନ୍ ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଉପରେ ଆପଣ କ୍ଲିକ୍ କଲୁ। ଆମେ ଫାଇନାନ୍ସିଆଲ ଇୟର ଚୁଜ୍ କରୁଛୁ ଆପଣଙ୍କର 2021। ତାପରେ ଆପଣ କ'ଣ କରିବେ? ଯେତେବେଳେ ଆପଣ series, then account number, then mobile number, financial choose କଲା ପରେ ଆପଣ କ'ଣ କରିବେ? କ୍ଲିକ୍ ଫର୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ ଫର୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଯେଉଁଟାକି 15 ମିନିଟ୍ ପାଇଁ ଶୋ କରିବ, ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ ଆପଣଙ୍କ। ବର୍ତ୍ତମାନ ଦେଖନ୍ତୁ, ଆମେ କ୍ଲିକ୍ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ OTP ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କ ସ୍କ୍ରିନ୍ରେ ମେସେଜ୍ ଆସିଯିବ, "Dear user, OTP has been sent to your mobile number. Please enter the given OTP within 15 minutes." ଯେଉଁ OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ଯିବ, ଆପଣ 15 ମିନିଟ୍ ଭିତରେ ସେ ଆପଣଙ୍କ ସ୍କ୍ରିନ୍ରେ ଥିବା ୱାନ୍ ଟାଇମ୍ ପାସୱାର୍ଡ଼ ପାଖରେ ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ମୋବାଇଲକୁ OTP ଆସିଛି। ବର୍ତ୍ତମାନ ଆମେ OTP ଡାଲିବା। ତ ଆମ ମୋବାଇଲକୁ ଆସିଥିବା ୱାନ୍ ଟାଇମ୍ ପାସୱାର୍ଡ଼ ଉପରେ ଆମେ ୱାନ୍ ଟାଇମ୍ ପାସୱାର୍ଡ଼ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ? ଜେନେରେଟ୍ ଆକାଉଣ୍ଟ ସ୍ଲିପ୍, ଦେଖନ୍ତୁ, ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଆପଣ OTPଟିକୁ ସଠିକ୍ ଭାବରେ ଦେବେ ଏବଂ 15 ମିନିଟ୍ ଭିତରେ ହିଁ ଏଣ୍ଟ୍ରି କରିବେ। ଯଦି ଆପଣ 15 ମିନିଟ୍ସ ଏବଭ୍ ହେଇଯିବ, ତାହେଲେ ଆପଣଙ୍କର ଏହି ରେଜିଷ୍ଟ୍ରେସନଟି ଫେଲ୍ ହେଇଯିବ, ପୁଣି ଥରେ ଆପଣ ମୂଳରୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଚାଲନ୍ତୁ, ଜେନେରେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା, କ'ଣ ଅପସନ୍ ଆସୁଛି। ଯେତେବେଳେ ଆମେ ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଉପରେ କ୍ଲିକ୍ କଲୁ, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣଙ୍କର ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଡାଉନଲୋଡ଼ ସେକ୍ସନରେ ଆପଣଙ୍କର ଗୁଗଲ କ୍ରୋମ୍ରେ ଯଦି ଖୋଲୁଛନ୍ତି, ଏହିପରି ଶୋ କରିବ। ଏଠାରେ ଆପଣ କ'ଣ କରିବେ? ଏଠି ସମସ୍ୟା ଦେଖାଯାଏ। ଏହି ଡାଉନଲୋଡ଼ ଅପସନ୍ ଯେଉଁଟା ଯେତେବେଳେ ଆପଣଙ୍କର ସକ୍ସେସ୍ ହେଇଯିବ, ଏହା ଉପରେ କ୍ଲିକ୍ କଲେ ଆପଣଙ୍କର PDF ଫାଇଲ୍ଟି ଓପେନ୍ କିଛି ମୋବାଇଲରେ ବା ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍, କିଛି ଆଣ୍ଡ୍ରଏଡ଼୍ ସେଟ୍ରେ ଓପେନ୍ ହେବ ନାହିଁ। ତ ଏଠି ସମସ୍ୟା ଉପୁଜିଥାଏ ଯେ ସବୁକିଛି ଠିକ୍ ଏଣ୍ଟ୍ରି କଲା ପରେ, OTP entry କଲା ପରେ, ଆପଣଙ୍କର ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ ହେଲା ପରେ ବି ଏହି ଅପସନ୍କୁ ଯେଉଁଟା ଡାଉନଲୋଡ଼ PDF ଫାଇଲ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ଖୋଲି ନଥାଏ। ତ ଏଠାରେ ଆପଣ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ସୂଚନା ଦେବାକୁ ଚାହୁଁଛୁ। ଏଠାରେ ଆପଣ କ'ଣ କରିବେ? ତ ଆପଣଙ୍କର ଆକାଉଣ୍ଟ ସ୍ଲିପ୍ ଡାଉନଲୋଡ଼ ହେଇଛି, କିନ୍ତୁ ଆପଣ ଦେଖିପାରୁନାହାନ୍ତି, କିପରି କରିବେ? ତେଣୁ ଯଦି ଆପଣଙ୍କର ସିଧାସଳଖ ଯେଉଁ ମୋବାଇଲରେ ହେଉଛି ତ ଭଲ କଥା, ଯେଉଁମାନଙ୍କର ହେଉନାହିଁ ସେଇମାନଙ୍କ ପାଇଁ ଏଇ ସୂଚନା। ତ ଏଇ ଡାଉନଲୋଡ଼ ଅପସନ୍ରେ ଯଦି ଆପଣଙ୍କର ଶୋ କରୁନାହିଁ, ଏଠି ଗୋଟେ ଛୋଟିଆ କାମଟିଏ କରିବେ। ଯଦି ସିଧାସଳଖ ଆପଣଙ୍କ ଏଠାରେ PDF file ଖୋଲୁନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବା ଏଇ ଯେଉଁ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। ଏହି ତିନୋଟି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ। ଚାଲନ୍ତୁ ଆମେ ଏଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବା। ଏହି ତିନୋଟି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଏହିପରି ଆସିଯିବ ତିନୋଟି ଅପସନ୍: ସେୟାର, ରିନେମ୍, ଡିଲିଟ୍। ଆପଣ କ'ଣ କରିବେ? ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ସେୟାର ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ସେୟାର କେଉଁଥିରେ କରିବେ? ଆପଣଙ୍କର ମେଲ୍କୁ କରିବେ, ଆପଣଙ୍କର ଗୁଗଲ୍ ଡ୍ରାଇଭ୍କୁ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ କରିବେ। ବେଟର୍ ହେବ ଆପଣଙ୍କର ନିଜର ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିଦେବେ ବା ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର କୌଣସି ଟିଚର୍ ସାଥୀକୁ ବା ଆପଣଙ୍କର ଅନ୍ୟ ଏକ ହ୍ୱାଟ୍ସଆପ୍ ଘରର କୌଣସି ହ୍ୱାଟ୍ସଆପ୍ ମେମ୍ବର ଖୋଲିଥିବା ମେମ୍ବରକୁ ଆପଣ ସେୟାର କରିଦେବେ। ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ସେୟାର କରିଦେବେ, ଆପଣ ସିଧାସଳଖ ହ୍ୱାଟ୍ସଆପ୍ରେ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ରେ ସେୟାର କରିବା। ଚାଲନ୍ତୁ ସେୟାର କରିବା ହ୍ୱାଟ୍ସଆପ୍ ଅପସନ୍ରେ। ହ୍ୱାଟ୍ସଆପ୍ ଉପରେ ମାଇ ନମ୍ବର ଉପରେ କ୍ଲିକ୍ କରି ଆମେ ସେଣ୍ଡ କରିଦେଲୁ। ଦେଖନ୍ତୁ, ଏଠାରେ ଆପଣଙ୍କର GPF file PDF ଆକାରରେ ଆପଣଙ୍କ ଶୋ କରିବେ। ଏଠାରେ ଆପଣ କ୍ଲିକ୍ କରି PDF ଫାଇଲ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ପ୍ରିଣ୍ଟ କରିପାରିବେ। ଏହା ଥିଲା ଆକାଉଣ୍ଟ ସ୍ଲିପ୍ କିପରି ଡାଉନଲୋଡ଼୍ କରିବେ ବା PDF file ଯଦି ଆପଣଙ୍କର ଡାଇରେକ୍ଟ ଶୋ କରୁନାହିଁ, ଏହିପରି ଭାବରେ ଆପଣ ଦେଖିପାରିବେ। ଧନ୍ୟବାଦ।